ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ନୃତ୍ୟାଭିନୟ ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ଦେବଯାନୀ ଭୂୟାଁ, ପ୍ରଫେସର ଓ ଡିନ୍ କଳା ସଂଯୋଗ ଏବଂ ଭାରତୀୟ ଅଧ୍ୟୟନ ବିଭାଗର ତଥା ସୃଜନ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ରତିକାନ୍ତ ମହାପାତ୍ର ଏବଂ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ନମ୍ରତା ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ମଞ୍ଚ ନିର୍ଦ୍ଦେଶକ ତଥା ଅଭିନେତା ଶ୍ରୀ ନବୀନ କୁମାର ପରିଡ଼ା ଏବଂ ବିଶିଷ୍ଟ ନୃତ୍ୟାଙ୍ଗନା ବିଦୁଷୀ ସୁଜାତା ମହାପାତ୍ରଙ୍କୁ ଯାତ୍ରା ସନ୍ନ୍ୟାସୀ ଫକୀରମୋହନ ସାହାଣୀ ସ୍ମୃତି ସମ୍ମାନ ସମ୍ମାନିତ କରାଯାଇଥିଲା।
ଆଜି ଫକୀରମୋହନ ସାହାଣୀ ସମ୍ମାନ ଉତ୍ସବ ଏବଂ ତା ସହିତ ନୃତ୍ୟାଭିନୟର ମଧ୍ୟ ତୃତୀୟ ବାର୍ଷିକ ଉତ୍ସବ। ଏ ଅବସରରେ ମୁଁ ଯେଉଁମାନେ ଏହି ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ସାନ ଭାଇ ଲିକୁନ ଏବଂ ସ୍ୱାଗତିକା, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଏ ସମ୍ମାନ ନିଶ୍ଚିତ ଭାବରେ ଅନେକ କଳାକାରଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଦେବ, ଉତ୍ସାହ ଦେବ। ଏବଂ ଏହି ସମ୍ମାନ କେବଳ ଏକ ସମ୍ମାନ ନୁହେଁ, ମୁଁ କହିବି ଏ କଳାକାରମାନଙ୍କ ପାଇଁ ଗୋଟିଏ ପାହାଚ, ଯେଉଁ ପାହାଚରେ କି ସେମାନେ ଆଗକୁ ବଢ଼ିବା ପାଇଁ, ଗୋଟିଏ ସେମାନେ ସ୍ୱପ୍ନ ଦେଖିବା ପାଇଁ, ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଉତ୍ସାହ ଯୋଗାଇବ। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁମାନେ ସମ୍ମାନିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।